ହେଉଛି ଘୋଟାଲାର ବିରଳ ନମୁନା। ଗଣମାଧ୍ୟମ ଠାରୁ ଆରମ୍ଭ କରି ବିପକ୍ଷ ଦଳ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠାଇଛନ୍ତି, କାହିଁକି ରାଜ୍ୟ ସରକାର ଇଣ୍ଟରନ୍ୟାସନାଲ କମ୍ପିଟେଟିଭ ବିଡିଂ ନ କରି ଏମ୍ଓୟୁ ଜରିଆରେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି। ମାଇନର ପୋର୍ଟ ବିକାଶ ନାଁରେ କାହିଁକି ରାଜ୍ୟ ସରକାର କେବଳ ଏମ୍ଓୟୁକୁ ଏକମାତ୍ର ମାଧ୍ୟମ ଭାବେ ଭାବିଛନ୍ତି ବୁଝାମଣା କରିବା ପାଇଁ ବା ପିପିପିର ବୁଝାମଣା କରିବା ପାଇଁ? ଏବଂ ତାର ପ୍ରମାଣ ହେଉଛି ଏଇଆ, ତାର କାରଣ ମଧ୍ୟ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ରାଜ୍ୟ ସରକାର ଯିଏ ଆସିଛି ଏବଂ ଯେଉଁ କମ୍ପାନୀ କହିଛି ସେଇ କମ୍ପାନୀକୁ, ଯେଉଁ କଥା ସିଏ ଦର୍ଶାଇଛନ୍ତି ସୁଓମୋଟୋ, ସେଇ କମ୍ପାନୀ ସହିତ ରାଜିନାମା ସ୍ୱାକ୍ଷର କରିଛନ୍ତି ଏବଂ ଏମ୍ଓୟୁ ମଧ୍ୟ ହୋଇଛି। ଏବଂ ଏମ୍ଓୟୁର ସର୍ତ୍ତ ସ୍ପଷ୍ଟ ଭାବରେ ରହିଛି ଯେ ଯେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ନ ହେଇଛି ବନ୍ଦର ବା ଯେଉଁ ଲକ୍ ଇନ୍ ପିରିୟଡ ରହିଛି ତା ନ ସରିବା ପର୍ଯ୍ୟନ୍ତ ଯେ ମୁଖ୍ୟ ଡେଭଲପର ବା ଯେଉଁ କମ୍ପାନୀ, ସେମାନେ ଏଥିରୁ ଓହରି ପାରିବେ ନାହିଁ। କିନ୍ତୁ ତିନି ତିନିଟି ଆମେ ଉଦାହରଣ ଦେଖିଲୁ କିଭଳି ଭାବରେ ଏମ୍ଓୟୁରୁ ଓହରି ଯାଇଛନ୍ତି। କେବଳ ଓହରି ଯାଇନାହାନ୍ତି, ଏମ୍ଓୟୁରେ ଯାହା ସର୍ତ୍ତ ଅଛି ବା ଏମ୍ଓୟୁରେ ଯେଉଁଥିରେ ସେ ଦେଖେଇଛନ୍ତି କେତେ ଅଂଶଧନ, ଏମ୍ଓୟୁର ଅଂଶଧନକୁ ଦେଖେଇକି ବିକ୍ରି କରିଛନ୍ତି ଏବଂ ଅନ୍ୟ ଜଣଙ୍କୁ ଦେଇ ଦେଇଛନ୍ତି ଏବଂ ସେଥିରୁ ମଧ୍ୟ ନେଇଯାଇଛନ୍ତି କୋଟି କୋଟି ଟଙ୍କା। ଏଇଠି ପ୍ରଶ୍ନ ଉଠୁଛି, ୟା ପୂର୍ବରୁ କଳକାରଖାନା, ଜମି, ଅନେକ କିଛି ଖଣି ଖାଦାନର ବିକ୍ରି କଥା ଉଠୁଛି ବା ଅଂଶଧନ, ଇକ୍ୱିଟି ବା ସେୟାର ବିକ୍ରି କଥା ଉଠୁଛି, କିନ୍ତୁ ଏମ୍ଓୟୁ ବିକ୍ରି କରିବା ଭଳି ଘଟଣା ଘଟୁଛି ରାଜ୍ୟରେ ଏବଂ ଏହା ହେଇଛି ରାଜ୍ୟ ସରକାରଙ୍କ ଆଖି ସାମ୍ନାରେ ଏବଂ ସବୁକିଛି ରାଜ୍ୟ ସରକାର ଦେଖିଛନ୍ତି ଏବଂ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି। ଗୋଟିଏ ଧାଡ଼ି ବି ପ୍ରତିବାଦ କରିନାହାନ୍ତି ବା ଏହା ବିରୁଦ୍ଧରେ ମଧ୍ୟ ଯାଇନାହାନ୍ତି ବା କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଫଳସ୍ୱରୂପ ରାଜ୍ୟକୁ ହୋଇଛି କୋଟି କୋଟି ଟଙ୍କାର କ୍ଷତି। ଏହା ଆଉ ଏକ ପ୍ରମାଣ ଯୋଗାଇ ଦେଉଛି ଯେ 2004 ମସିହାରେ ଯେତେବେଳେ ପୋର୍ଟ ପଲିସି ଆଣିଲେ, ସେତେବେଳେ ଏକ ମୁଖ୍ୟ କାରଣ ଥିଲା ଯେ ଓଡ଼ିଶା ମେରିଟାଇମ୍ ବୋର୍ଡ ବୋଲି ଗୋଟେ ସଂସ୍ଥା ଗଠନ କରାଯିବ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଏବଂ ଯାହାର କାମ ହେବ ଯେ ଓଡ଼ିଶାରେ କିଭଳି ଭାବରେ ମେରିଟାଇମ୍ ବା ଯାହା ଯାହା ଜଳ ପରିବହନକୁ ନେଇକି କିଭଳି ଭାବେ ବିକାଶ ହେଇପାରିବ, ବନ୍ଦର ବିକାଶ ହେଇପାରିବ, ଏଇ ସଂସ୍ଥା ହିଁ ତାର ଦେଖାଶୁଣା କରିବ। କିନ୍ତୁ ଇତିମଧ୍ୟରେ 9 ବର୍ଷ ବିତିଗଲା, କିନ୍ତୁ ଓଡ଼ିଶା ମେରିଟାଇମ୍ ବୋର୍ଡ ଗଠନ ହେଲା ନାହିଁ ଏବଂ ନ କରିବାର କାରଣ ଏବେ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଘରୋଇ କମ୍ପାନୀକୁ ସହାୟତା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ବେନିୟମ, ଦୁର୍ନୀତି ଏବଂ ଘୋଟାଲା କରିବା ପାଇଁ ଏହା ହେଉଛି ଚକ୍ରାନ୍ତ। ଏବେ ଆଲୋଚନାକୁ ଆସିବା। ଆଲୋଚନା ହେଉଛନ୍ତି, ଆଉଥରେ କହିଦେଉଛି, ଅନନ୍ତ ଦାସ, ବିଜେଡି ବିଧାୟକ, ବିଶ୍ୱଜିତ ମହାନ୍ତି, ସଦସ୍ୟ, ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ ଏବଂ ରଞ୍ଜିତ ଗୁରୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ମୁଁ ପ୍ରଥମେ ଆସି ବିଶ୍ୱଜିତ ବାବୁଙ୍କ ପାଖକୁ। ବିଶ୍ୱଜିତ ବାବୁ, 2011 ମସିହା ମେ ମାସରେ ଆପଣ ହାଇକୋର୍ଟରେ ଏକ ପିଟିସନ ଦାୟର କରିଥିଲେ ଏବଂ ସେଥିରେ ପିଆଇଏଲ୍ ଦାୟର କରିଥିଲେ, ଯେଉଁଥିରେ କି ସ୍ପଷ୍ଟ ଭାବରେ ଆପଣ ପ୍ରତିବାଦ କରିଥିଲେ ରାଜ୍ୟ ସରକାର ଯେଭଳି ଭାବରେ ଏମ୍ଓୟୁ ଜରିଆରେ ସମସ୍ତଙ୍କ ସହିତ ଏଗ୍ରିମେଣ୍ଟ କରିଛନ୍ତି ମାଇନର ପୋର୍ଟ ନିର୍ମାଣ କରିବା ପାଇଁ ଏବଂ ସିଏଜିଙ୍କ ରିପୋର୍ଟ ଠିକ୍ ସେ ଦର୍ଶାଇଛି ଯାହା ଆପଣ ପିଟିସନରେ ସନ୍ଦେହ ପ୍ରକାଶ କରିଛନ୍ତି।
ହଁ, ଯେତେବେଳେ ଆମେ ଯେଉଁ ବାଣିଜ୍ୟ ବିଭାଗ ଯେଉଁ ଅଛି, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ବିଭାଗ, ବାଣିଜ୍ୟ ପରିବହନ ବିଭାଗ, ତା ଦେହରୁ ଯେମିତି କାଗଜ ଯେତେବେଳେ ଆଣିଲୁ, ତାପରେ ଷ୍ଟଡି କଲୁ ଯେ ପୋର୍ଟ ଗୁଡ଼ିକ କୋଉଭଳି ଭାବରେ ଏମ୍ଓୟୁ କରାହେଇଛି କି କଣ୍ଟ୍ରାକ୍ଟ ସାଇନ୍ କରାହେଇଛି, କେମିତି ତାଙ୍କୁ ଦିଆଯାଇଛି ବିଭିନ୍ନ ପାର୍ଟିଙ୍କୁ। ସେଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ କୌଣସି ଟେଣ୍ଡର ଡକାଯାଏନି, କେବଳ ଗୋପାଳପୁର କେସ୍ ଡକା ହେଇଥିଲା ଏବଂ ଏ ସୁବର୍ଣ୍ଣରେଖା ଆଉ ଅସ୍ତରଙ୍ଗ ଏ ଦୁଇଟା ଯାକ ଟେଣ୍ଡର ଏବଂ ଚୂଡ଼ାମଣି ତିନିଟା ଯାକ କେସ୍ରେ ଟେଣ୍ଡର ନ ଡକାଯାଇକି ସେମାନେ ଡାଇରେକ୍ଟ ଏମ୍ଓୟୁ ରୁଟ୍ରେ ସ୍ୱାକ୍ଷର କରିଛନ୍ତି। ଏମ୍ଓୟୁ ଆଗ ସ୍ୱାକ୍ଷର କଲେ ଏବଂ ଏମ୍ଓୟୁ ପରେ ପରେ ଦୁଇଟା କେସ୍ରେ, ଅସ୍ତରଙ୍ଗ ଏବଂ ସୁବର୍ଣ୍ଣରେଖା କେସ୍ରେ ସେମାନେ କନସେସନ୍ ଆଗ୍ରିମେଣ୍ଟ ବା ଯେଉଁଟା ଫାଇନାଲ ଆଗ୍ରିମେଣ୍ଟ ତାଙ୍କ ଡେଭଲପର ସାଙ୍ଗରେ ଯେ ତମେ ଏତିକି ପରସେଣ୍ଟେଜ ଆମକୁ ଦେବ ଏବଂ ତମେ ଏଇ କାମ କରିବ ଏଇ ଟାଇମ୍ ଭିତରେ, ତାକୁ ସ୍ୱାକ୍ଷର କଲେ। ଏବଂ ଚୂଡ଼ାମଣିର ଏମ୍ଓୟୁ ହେଇଯାଇଛି, କିନ୍ତୁ କନସେସନ୍ ଆଗ୍ରିମେଣ୍ଟ ପେଣ୍ଡିଂ ଥିଲା। ଯେତେବେଳେ ଆମେ କୋର୍ଟରେ ଦାୟର କଲୁ କେସ୍ ଏବଂ ପଏଣ୍ଟ ଆଉଟ୍ କଲୁ କୋର୍ଟକୁ ଯେ ଏହା ଅନିୟମିତତା ସବୁ ହେଇଛି ଏବଂ ମାନ୍ୟବର ଉଚ୍ଚ ମାନେ ଆପଣ ଓଡ଼ିଶା ହାଇକୋର୍ଟ ତାପରେ ଗୋଟେ ଷ୍ଟେ ଗ୍ରାଣ୍ଟ କରିଥିଲେ ମେ 18ରୁ, ସେ ଯେଉଁଟାକି ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ତେଣୁ ରାଜ୍ୟ ସରକାର ବି ଚେଷ୍ଟା କଲେ ଷ୍ଟେ ଭ୍ୟାକେଟ୍ କରିବା ପାଇଁ। ଗତ ବର୍ଷ ସେପ୍ଟେମ୍ବର ମାସରେ ଫାଇଲ୍ କରିଥିଲେ ଭ୍ୟାକେସନ୍ ଅଫ୍ ଷ୍ଟେ ଆପ୍ଲିକେସନ, କିନ୍ତୁ କୋର୍ଟ ତାକୁ ବି ପ୍ରତ୍ୟାଖ୍ୟାନ କରିଦେଲେ। ତେଣୁ ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ଆମେ ଯେଉଁ ପଏଣ୍ଟଟା ଉଠେଇଛୁ ଯେ ଯେତେବେଳେ ଗୋଟେ ନ୍ୟାଚୁରାଲ ରିସୋର୍ସ କି ଗୋଟେ right to use a natural resource or facility ଯେତେବେଳେ ସରକାର ଦେବେ, ଯେକୌଣସି ଗୋଟେ ପ୍ରାଇଭେଟ ଡେଭଲପରକୁ ଦେବେ, ସେଟା ଗୋଟେ ଯେମିତି ହେଲେ କମ୍ପିଟେଟିଭ ବିଡିଂ କରିବାକୁ ପଡ଼ିବ। ଏବଂ ଏଇଟା କ୍ଲିୟର ଜଜମେଣ୍ଟ ଆସିଯାଇଛି 2G scam କେସ୍ରେ। ତେଣୁ ନିଶ୍ଚିତ ଭାବରେ ତାକୁ କମ୍ପିଟେଟିଭ ବିଡିଂ ରୁଟ୍ରେ ହିଁ ଦେବାକୁ ପଡ଼ିବ, କାରଣ ଏଥିରୁ ଷ୍ଟେଟକୁ ରେଭିନ୍ୟୁ ମ୍ୟାକ୍ସିମାଇଜ ହେବ ଏବଂ କମ୍ପ୍ଲିଟ୍ ପ୍ରୋସେସରେ ଆପଣଙ୍କର ସ୍ୱଚ୍ଛତା ବା ଟ୍ରାନ୍ସପେରେନ୍ସି ରଖାଯାଇପାରିବ ଏବଂ ଯୋଉଥିରେ କି କରପସନଟା ମିନିମାଇଜ କରାଯିବ।
ଭାବରେ
କାରଣ ସାଧାରଣତଃ କରପସନ ଦେଖାଯାଏ ଯୋଉ କେସ୍ରେ ରାଜ୍ୟ ସରକାର କି କେନ୍ଦ୍ର ସରକାର ଗୋଟେ ନ୍ୟାଚୁରାଲ ରିସୋର୍ସଟାକୁ ଗୋଟେ ପ୍ରାଇଭେଟ ପାର୍ଟିକୁ ଦିଅନ୍ତି, ଗୋଟେ ଡାକିକି ଯେମିତି ଦିଅନ୍ତି ଦେଲା ଭଳିଆ, ୱିଦାଉଟ୍ ଓପେନ୍ ଟେଣ୍ଡର ବିଡିଂ କିମ୍ବା ନ୍ୟୁଜ୍ ପେପର ପବ୍ଲିକେସନ ନ କରିକି। ତ ସେଇଟାକୁ ରୋକାଯିବାର ଏଇଟା ହେଉଛି ମୁଖ୍ୟ ବିଡିଂ କରି କରିବା କଥା।
କିନ୍ତୁ ରାଜ୍ୟ ସରକାର ରାଜ୍ୟ ସରକାର ଏ କ୍ଷେତ୍ର କଲେ। ରଞ୍ଜିତ, ଆପଣଙ୍କୁ ଆସିବାକୁ ଚାହିଁବି ଯେ।
ଯେ ଯେଉଁ ପ୍ରଶ୍ନ ଆମେ ଉଠାଉଛୁ ଯେ ଯେତେବେଳେ ଏକ ନିର୍ବାଚିତ ସରକାର ରାଜ୍ୟର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ହେଇଛି ତାର ଟ୍ରଷ୍ଟି ବା ତତ୍ତ୍ୱାବଧାରକ ନ ହୋଇକି କମିଶନ ଏଜେଣ୍ଟ ବା ଦଲାଲ ସାଜନ୍ତି, ଏଇଭଳି କାରନାମା ସାମ୍ନାକୁ ଆସେ ଏବଂ ଯାହାର ପ୍ରମାଣ ହେଉଛି ସିଏଜିଙ୍କ ରିପୋର୍ଟ ଆଉ ବନ୍ଦରରେ ଯେଭଳି ଭାବରେ ମାଇନର ପୋର୍ଟ ନିର୍ମାଣ କ୍ଷେତ୍ରରେ ଯାହା ହେଇଛି।
ଦେଖନ୍ତୁ, ସିଏଜି ରିପୋର୍ଟ ଏ କ୍ଷେତ୍ରରେ ହେଲା, ମୁଁ ତ କହିବି ଚଳିତ ସରକାରରେ ଭ୍ରଷ୍ଟାଚାରର ଯେଉଁ ଧାରାବାହିକ ଭ୍ରଷ୍ଟାଚାର, ତାର ଏଇଟା ଆଉ ଗୋଟେ ଅଧ୍ୟାୟ। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଖଣିରେ ହେଇଛି ଏବଂ ଡାଲିରେ ହେଇଛି, ଏନ୍ଆର୍ଇଜିରେ ହେଇଛି ଏବଂ ଶେଷରେ ବନ୍ଦରରେ ହେଇଛି। ଏଇ ଯେଉଁ ବନ୍ଦରରେ ଯେଉଁଟା ଆପଣ ବର୍ତ୍ତମାନ କହିଲେ, ଏଥିରେ ଗତ ବର୍ଷ ମେ 18ରୁ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ହେଇଛି ଏବଂ ସେ କଥା ସାମ୍ନାକୁ ଆସିଛି। ଏବଂ ଭ୍ରଷ୍ଟାଚାର ସହିତ ଗୋଟିଏ କଥା ଏଠିକି ପୁରା ସାମ୍ନାକୁ ଆସୁଛି, ଯେଉଁଟାକି ହେଲା ସ୍ୱଚ୍ଛତା ପ୍ରସଙ୍ଗରେ ଏ ସରକାରର, ଏ ଶାସକ ଦଳର ଦୋମୁହାଁ ନୀତି। 2G spectrum ଯେତେବେଳେ ହେଲା, ଏମାନେ ବିଜେଡ଼ିର ପ୍ରତିନିଧିମାନେ, ବିଜେଡ଼ିର ସାଂସଦମାନେ କେନ୍ଦ୍ର ବିରୁଦ୍ଧରେ ବିଷୋଦ୍ଗାର କଲେ ଯେ ଏଠି ନିଲାମ ହେଇନି ଏବଂ ଯେଉଁ ନ୍ୟାଚୁରାଲ ରିସୋର୍ସେସକୁ ଦେଇ ଦିଆଯାଇଛି, ହାତ ଟେକି ଦେଇ ଦିଆହେଇଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କ୍ଷତି ହେଇଛି। କିନ୍ତୁ ଏଇଠି ସେମାନେ କ'ଣ କଲେ? ଏଇଠି ବି ସେଇ ସମାନ କଥା କଲେ। 2G spectrum କଥାରେ ନିଲାମ ହେଇନଥିଲା ବୋଲି ଏମାନେ ତାଙ୍କୁ ଅଭିଯୋଗ କରୁଥିଲେ, ତାଙ୍କୁ ଦୋଷ ଦଉଥିଲେ। କିନ୍ତୁ ଏବେ ନିଜର ଦୋଷଟାକୁ କାହିଁକି ସ୍ୱୀକାର କରୁନାହାନ୍ତି ଯେ ଆମେ ଇନଷ୍ଟେଡ୍ ଅଫ୍ ଗୋଇଂ ଅକ୍ସନ ଆମେ ଏମ୍ଓୟୁ ରୁଟ୍ରେ ଗଲୁ? ଏବଂ ଏମ୍ଓୟୁ ରୁଟ୍ରେ ଯେତେବେଳେ ଯାଇଛନ୍ତି ଏବଂ ଯାହା ସିଏଜି ରିପୋର୍ଟ କହୁଛି 160 କୋଟି ଏବଂ ଯେଉଁଟା ବର୍ତ୍ତମାନ ବାହାରୁଛି ପ୍ରାୟ 4 ଲକ୍ଷ କୋଟି ଟଙ୍କାର ଏଥିରେ ଘୋଟାଲା ହେଇଛି ଏବଂ ଏ ଦୁର୍ନୀତି ହେଇଛି ବୋଲି ଯେଉଁଟା କୁହାଯାଉଛି, ନିଶ୍ଚିତ ଭାବରେ ଏ ସରକାରଙ୍କର ସ୍ୱଚ୍ଛତା ପ୍ରତି ଇଏ ତ କେବଳ ପ୍ରଶ୍ନ ପ୍ରମାଣିତ କରୁଛି ଯେ ସ୍ୱଚ୍ଛତା ନାହିଁ, ସେଇଟା ସେ ପ୍ରମାଣିତ ହେଉଛି। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଲା ଯେ ଯେଉଁ ସିଏଜି ରିପୋର୍ଟ ଉପରେ ଆଲୋଚନା ପାଇଁ ସରକାର ଡରୁଛନ୍ତି। ମାର୍ଟିନ ଲୁଥର କହିଥିଲେ ଯେ ଆପଣ ଯାହା କହନ୍ତି ସେଥିପାଇଁ ଯେତିକି ଦାୟୀ, ଯାହା ନ କହନ୍ତି ସେତିକି ପାଇଁ ମଧ୍ୟ ସମାନ ଭାବରେ ତୁମେ ଦାୟୀ। ବର୍ତ୍ତମାନ ଯେଉଁ ନୀରବତା, ସରକାରଙ୍କ ଏହି ପ୍ରସଙ୍ଗ ଉପରେ ନୀରବତା, ଆଲୋଚନା କରିବାକୁ ଭୟ କିମ୍ବା ଶଙ୍କା ଯାହା ବି କୁହନ୍ତୁ, ସେଇଟା ପ୍ରମାଣ କରିଦେଉଛି ଯେ ଏଥିରେ କିଛି ନା କିଛି ଘୋଟାଲା ରହିଛି ଏବଂ ଏଥିରେ କିଛି ନ୍ୟସ୍ତ ସ୍ୱାର୍ଥ ରହିଛି, ଲୁଚେଇବାକୁ ଚାହୁଁଛନ୍ତି।
ଲୁଚେଇବାକୁ ଚାହୁଁଛନ୍ତି,
ଏବଂ ଏଥିରେ ମୁଁ ଆଦୌ ଆଶ୍ଚର୍ଯ୍ୟ ନୁହେଁ ଏଥିପାଇଁ ଯେ ଅତୀତରେ ମଧ୍ୟ ଯେତେ ସବୁ ଦୁର୍ନୀତି ଭ୍ରଷ୍ଟାଚାର ସାମ୍ନାକୁ ଆସିଛି, ତାର କୌଣସି ପ୍ରକାର ତାଙ୍କର ସେମାନେ କୈଫିୟତ ଦେଇପାରିନାହାନ୍ତି, ବରଂ ସବୁ କ୍ଷେତ୍ରରେ ସେମାନେ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ତାକୁ ସ୍ୱୀକାର କରିଛନ୍ତି। କିନ୍ତୁ ସ୍ୱୀକାର କଲା ପରେ ବି ସେମାନେ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ
ବା ସଂଶୋଧନ କରିନାହାନ୍ତି।